ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଲବଙ୍ଗଲତା ବନେଇବି। ଲବଙ୍ଗଲତାଟା ପ୍ରାୟ ଆପଣ କିଣିକିରି ଖାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଆଜି ବନେଇବି ସହଜ ସରଳ ଉପାୟରେ, ଆଉ ସେଟା କରିବା। କିନ୍ତୁ ମୋର ଏ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୁଁ କେମିତି କ'ଣ ବନେଇବି। ଚାଲନ୍ତୁ ବନେଇବା। ଲବଙ୍ଗ ପାଇଁ ମୁଁ ଗିନା ମାପ କରିନେଇଛି। ଗିନାରେ 3 ଗିନା ମଇଦା ନେବି। ଏଇମିତିଆ ଗିନା ଦେଖନ୍ତୁ, 3 ଗିନା ମଇଦା ନେଇଗଲି। ଲୁଣ ଅଳ୍ପ ପକେଇବା। ଲୁଣ ଅଳ୍ପ ପକେଇଲେ ଭଲ ଆର ଅଲଗା ଟେଷ୍ଟଟା ହେବ। ମଇଦା ପାଇଁ ରିଫାଇନ୍ ତେଲ 3 ଚାମଚ ପକେଇବା। ଆପଣମାନେ ଚାହିଁଲେ ବି ଘିଅ ବି ପକେଇ ପାରିବେ। ଦେଖନ୍ତୁ, ମଇଦା ତେଲ କେମିତି ଏମିତି ଦେଖ, ମୁଠେଇଲା ଏମିତି ହେଠି ଝଣ ଝଣ ହେଇଗଲାଣି। ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା। ମୁଁ ଅଧ ଗ୍ଲାସ୍ ପାଣି ନେଇଛି, ଛୋଟ ଗ୍ଲାସ୍ରେ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚକଡ଼ି ଦେବା। ମଇଦାକୁ ଭଲ କେମିତି ଚକଡ଼ି ଦେଲି। ତାକୁ ଘୋରେଇବା, କଂସାରେ ଏମିତି ଘୋରେଇଦେବା। ଆପଣମାନେ ଚାହିଁଲେ କପଡ଼ା ବି ଘୋରେଇ ପାରିବେ। ଆଉ 10 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ ପୁର ବନେଇବା। ନଡ଼ିଆ ମୁଁ ଗୋଟେ ଫାଳ କରିଦେଇଛି, ଗୋଟେ ନଡ଼ିଆରୁ ଭାଜିବା। ଗିନାରେ ଅଧ ଚାମଚ ଚିନି, ଅଧ ଗିନା ଚିନି ପକେଇ ଦେଉଛି। ଭଲ କି ବାଦାମ କଲର୍ କରି ଭାଜିବେ। ନଡ଼ିଆ କେମିତି ଭାଜିବେ। ମରିଚ ଗୁଣ୍ଡ ଅଧ ଚାମଚ ପକେଇବେ। ଗୁଜୁରାତି 2ଟା ଛେଚି ଦେଇଛି, ପକେଇ ଦେଉଛି। ଏମିତି ଭାଜିବେ। ପୁର ହେଇଗଲାଣି, କାଢ଼ିବା। ଚୁଲି ଲଗେଇ ଦେଇଛି, କରେଇ ତାତିଲାଣି। ଗ୍ଲାସ୍ ପାଣି ପକେଇ ଦଉଛି। 3 ଗିନା ନେଇଥିଲି ମଇଦା, ଏଇ ଗିନାରେ 3 ଗିନା ଚିନି ପକେଇବି। ମଝିରେ ମଝିରେ ଚଲେଇ ଦଉଛି। ଚିନିଟା ଫୁଟିବା ଯାଇ ଚଲେଇବା। ଗୁଜୁରାତି ଛେଚିକି ପକେଇ ଦଉଛି। ଦେଖନ୍ତୁ, ଶିରା ହେଇଗଲାଣି। ଶିରାଟା କରିବାକୁ 5 ମିନିଟ୍ ସମୟ ଲାଗିବ। ଆଉ ଓହ୍ଲେଇ ଦଉଛି, ଟିକେ ଥଣ୍ଡା ହେବାକୁ ଦବା। 10 ମିନିଟ୍ ହେଇଗଲାଣି, ଦେଖିବା ମଇଦାଟା ହେଇଯାଇଛି, ମଇଦା ଫୁଲି ଯାଇଛି। ତାକୁ ଆଉ ଥରେ ଚକଡ଼ିବା। ଚକଡ଼ିକି ଚାଲନ୍ତୁ ଗୁଳା ବନେଇବା। ଗୁଳା କରିଦଉଛି, ଏମିତି ଏଡ଼ିକି ସାଇଜ ଗୁଳା କରିବେ। ସବୁତକ ଗୁଳା କରିକି ଆଗ ଥୋଇଦବା, ତାପରେ ବେଲିବା। ଚାଲନ୍ତୁ ବେଲିବା। ଅଳ୍ପ ମଇଦା ପକେଇବେ, ମାନେ ଏତେ ପତଳା ସାଇଜ କରିବେନି ନା ଏତେ ମୋଟା ସାଇଜ କରିବେନି, ମଧ୍ୟ ସାଇଜ କରିବେ। ମଧ୍ୟ ସାଇଜ କରିଲେ ଏଟା ଫାଟିବନି। ଏମିତି ଗୋଲ କରି ବେଲିଦବା। ବେଲିଦେଲେ ଯେଉଁ ପୁରଟା ଯେଉଁ ବନେଇଥିବେ, ପୁରା ଖଡ଼ ଖଡ଼ କରି ବନେଇଦେବେ, ଝଣଝଣ କରି। ତାକୁ ଏଇ ମଝିରେ ଏମିତି ଦବା। ପାଣି ଏ ଚାରିକର ଏମିତି ମାରିବା। ଜମା ତେଲ ମାରିବେନି, ତେଲ ମାରିଲେ ଫିଟିଯିବ। ପାଣିଟା ମାରିଲେ ଏଟା ସେଟିଂ ହେଇକି ରହିବ। ଭଲ କରି ପାଣି ମାରିଦେବେ ଭିଜେଇକି। ତାକୁ ଏମିତି ସାଇଜ ଭାଗରେ ଏମିତି ଦେବେ। ଏପାଟ ଏପାଟକୁ ସେପାଟ ଏମିତି ଦେବେ। ତାପରେ ତାକୁ ଏପାଟ ଏମିତି ପଲଟେଇ ଦେବେ। ଦେଇକି ଏମିତି କରିଦେବେ। ଲବଙ୍ଗ ଗୋଟେ ଏମିତି ମଝାମଝି କରି ଏମିତି କରିଦେବେ। ଆପଣ ଚାହିଁଲେ 2ଟା ଲବଙ୍ଗ ବି କରିପାରିବେ, ଦେଇପାରିବେ, ଆପଣଙ୍କ ଇଚ୍ଛା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା ଲବଙ୍ଗ ଲତା। ଏମିତି ଗୋଟେ ଗୋଟେ କରି ବନେଇ, ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ଅଳ୍ପ ମଇଦା ପକେଇବା। ଆପଣମାନେ ଚାହିଁଲେ ବି ତେଲ ବି ପକେଇକିରି ତାକୁ ବନେଇ ପାରିବେ। ମୁଁ କିନ୍ତୁ ମଇଦା ପକେଇକି ବେଲୁଛି। ଗୋଲ କରି ଭଲକି ବେଲେ, ଅଳ୍ପ ମଇଦା ପକେଇବେ, ଏତେ ପକେଇବା ଦରକାର ନାହିଁ। ଏମିତି ତାକୁ ବେଲି ଦେଲି। ଏମିତି ପୁର 2 ଚାମଚ ଦେଇଦେବେ। ଆପଣ ଯେମିତି ଗୁଳା କରିବେ ସେଇ ଅନୁସାରେ ତାର ପୁରଟା ଦେବେ। ତାପରେ ପାଣି ସେମିତି କର ଚାରିପାଖ ପାଣି ଏମିତି ମାରିବେ। ଆପଣମାନେ ବି ଚାହିଁଲେ ଏଇଟା ସାଧା ବି ବିନା ପୁରରେ ବି ବନେଇ ପାରିବେ। ମୁଁ କିନ୍ତୁ ପୁର ଦେଇକି ବନେଉଛି, ଆହୁରି ସ୍ୱାଦିଷ୍ଟ ଲାଗିବ, ଖାଇବାକୁ ବଢ଼ିଆ ବି ଲାଗିବ। ଥରେ ଖାଇଲେ ଆହୁରି ମନ ଛାଡ଼ିବନି। ଘରେ ଏମିତି ବନେଇ ଖାଆନ୍ତୁ। ଏମିତି ଲୋଟେଇ ଦେବେ, ଏପାଟୁ ଏପାଟ ଲୋଟେଇ ଦେବେ ପୁରା ସାଇଜ୍ କିରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବନାଯାଉଛି। ତାକୁ ଏମିତି ପଲଟେଇକି ତାର ଏପାର୍ଶ୍ୱଟା ଏମିତି ଲେଉଟେଇ ଦେବେ। ଏମିତି ଲେଉଟେଇକି ଏଠି ଗୋଟେ ଲବଙ୍ଗ ମାରିଦେବେ। ମଝାମଝିକିରି ଲବଙ୍ଗଟା ମାରିବେ। ଲବଙ୍ଗ ଆପଣ 2ଟା ମାରିପାରନ୍ତି କି 3ଟା ମାରିପାରନ୍ତି। ହେଇଗଲା। ଏମିତି ଗୋଟି ଗୋଟିକିରି ସବୁ ବନେଇଦେବା। ଦେଖନ୍ତୁ, ଏତିକି ସବୁ ତିଆରି କରିଦେଲି। ଚାଲନ୍ତୁ ଆକୁ ଛାଣିବା। କରେଇ ବସେଇ ଦେଇଛି ଆଉ ତେଲ ପକେଇବା। ତେଲ ପକେଇବା, ରିଫାଇନ୍ ତେଲ ପକେଇ ଦେଉଛି। ଗରମ ହେବାକୁ ସମୟ ଦେବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେବା କେମିତି ଆପଣମାନେ ଜାଣିବେ, ଟିକେ ପାଣି ପକେଇଦେବେ। ପାଣିଟା ଟିକେ ଚଡ଼ଚଡ଼ ହେଲେ ଜାଣିବେ ଯେ ତେଲଟା ଗରମ ହେଇଗଲାଣି। ତାହେଲେ ଆମେ ପକେଇବା ଯେଉଁ ଲବଙ୍ଗଟା ବନେଇଥିଲୁ। ଏମିତି ସବୁ ଗୋଟେ ଗୋଟେ କରି ପକେଇବା। ଏମିତି ସବୁ ପକେଇଦେଲି। ଏମିତି ଆଉ ଏମିତି ମଝିରେ ମଝିରେ ଲେଉଟେଇ ଦେଉଛି। ଲେଉଟେଇ ଦେବେ, ଦାଗ ଲାଗିଗଲେ। କେମିତି ଫୁଲୁଛି ଦେଖନ୍ତୁ ଆପଣମାନେ। ଅଳ୍ପ ଜାଳ ଦେବେ। ଅଳ୍ପ ଅଳ୍ପ ଜାଳ ଦେଇକି ଇଏ ଟିକେ 5-10 ମିନିଟ୍ ଲାଗିବ ସିଝିବା ପାଇଁ। ଆଉ ଅଧିକା ଜାଳ ଦେଲେ ପୋଡ଼ିଯିବ, ତା ଭିତରଟା ସିଝିବନି। ମଝିରେ ମଝିରେ ଏମିତି ଲେଉଟେଇ ଦେଉଛି। ଦେଖନ୍ତୁ କେମିତି ବଢ଼ିଆ ବାଗରେ ଫୁଲୁଛି। ଆପଣମାନେ ଏମିତି କରନ୍ତୁ, ଘରେ ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି ଯେ ମୋର ଏଇ ଭିଡ଼ିଓଟା ସିଓର ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଲବଙ୍ଗଟା ମୁଁ କେମିତି ବନେଇଛି, ପୁରା ସହଜ ଏଇଟା। ଘରେ ବି ଆପଣ କରିପାରିବେ, କିଛି ୟା ଦେହରେ କଷ୍ଟ ନାହିଁ। ମୋତେ ପୁର ଦେଇଛି, ପୁର ଦେଇ ବନେଇଛି। ଯେଉଁ ଖାଇବେ ଏତେ ସ୍ୱାଦିଷ୍ଟ ଲାଗିବ। ବିନା ପୁରରେ ବି ବନେଇ ପାରିବେ। ଲବଙ୍ଗ ହେଇଗଲାଣି, ବାଦାମ କଲର୍ ହେଇଗଲାଣି। ଏଇଟା 10-15 ମିନିଟ୍ ସମୟ ଲାଗିବ ତେଲରେ ପକାଇବା, କାହିଁକିନା ଏଇଟା ସିଝିବ। ବାଦାମ ରଙ୍ଗର ହେଇଗଲାଣି। ଆକୁ କାଢ଼ିକିରି ପକେଇବା ଶିରାରେ, କାହିଁକିନା ଶିରାଟା ଗରମ ହେଇକି ଥିଲା, କିନ୍ତୁ ସେଟା ଟିକେ ନଖ ଉଷୁମ ଅଛି, ଅଳ୍ପ ଉଷୁମ ଅଛି। କାହିଁକିନା ହେଲା ଆକୁ ପକେଇଲେ ଏଇଟା ତେଲ ଶିରାଟା ଟାଣି ନେଇଯିବ। ଶିରାରେ ପକେଇବା। ଶିରାରେ ପକେଇଦେଲି। ତାକୁ ଏମିତି ଶିରାରେ ଏପଟ ସେପଟ ଲେଉଟେଇବା, ତାପରେ ଶିରାଟା ଯେମିତି ପଶିଯିବ। କିଛି 5 ମିନିଟ୍ ରଖିଦେବା। ଏ ଶିରାଟା ତା ଦେହରେ ସେଟିଂ ହେଲେ ଆମେ କାଢ଼ିବା। ଶିରା କେମିତି ପିଇଗଲାଣି, କେମିତି ଫୁଲି ଯାଇଛି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବନା ହେଇଛି। ଆପଣମାନେ ଏମିତି ବନାନ୍ତୁ। କେବେ ଘରେ ଏମିତି ବନେଇଛନ୍ତି କି? ବନେଇ ନଥିବେ ନା? ଏମିତି ବନାନ୍ତୁ, ମୋର ରେସିପିଟା ଦେଖିକିରି ଭଲ ଲାଗିବ। ଏଠି ଆକୁ କାଢ଼ିବା, ଗୋଟେ ଥାଳିକି କାଢ଼ି ଦେଉଛି। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଲବଙ୍ଗ ଲତା ବି କୁହାଯାଏ ବି, ଲବଙ୍ଗ ବି ଖାଲି କୁହାଯାଏ। ମୁଁ ଆକୁ ପୁର ଦେଇକି ବନେଇଛି। ଆପଣମାନେ ଚାହିଁଲେ ବି ସାଧା ବନେଇ ପାରିବେ ବିନା ପୁରରେ। ଆଉ ମୁଁ ଶିରାରେ ପକେଇଛି। ନ ଶିରାରେ ପକେଇଲେ ବି ଖାଲି ଛାଣିକି ଖାଇଲେ ବି ଭଲ ଲାଗିବ। ଆଉ ଯଦି ମିଠା ଖାଆନ୍ତିନି ଆପଣମାନେ, ଯଦି ପୁରରେ ବି ମିଠା ପଡ଼ିଛି, ମିଠା ମାନେ ଯେଉଁମାନେ ଖାଆନ୍ତିନି, ସାଧା ଖାଲି ସେମିତି ବନେଇକି ଛାଣିକିରି ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସୁଆଦିଆ ବି ଲାଗିବ। ଏମିତି ଘରେ ଖାଆନ୍ତୁ। ଏଇଟା ମାତ୍ର 30 ମିନିଟରେ ବା 20 ମିନିଟରେ ବି ହେଇଯିବ ପ୍ରସ୍ତୁତ। ଲବଙ୍ଗ ଲତାଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ମୋର ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେତିକି ରେସିପି ବନାଉଛି, ସହଜ ସରଳ ଉପାୟରେ ବନାଉଛି, ଆପଣ ବି ଘରେ ବସି ବନେଇ ପାରିବେ। ଆପଣମାନେ ଦେଖନ୍ତୁ, ଏ ଲବଙ୍ଗ ଲତାଟା ଛଣା ହେଇଯାଇଛି। ଗୋଟେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ ପୁର ଦିଆହେଇଛି, କେମିତି ସିଝି ଯାଇଛି। ଆଉ ଏମିତି ଦେଇକି କରିକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆହୁରି ବନେଇ ଖାଇବାକୁ ଇଚ୍ଛା ହେବ। ଏମିତି କରି ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ଆପଣମାନଙ୍କ ପାଇଁ ସହଜ ସରଳ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।